Hello friends, welcome back again to another new video. ମୁଁ ଉପେନ୍ଦ୍ର ବେହେରା ସମସ୍ତଙ୍କୁ welcome କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ତ ବହୁତ ବଡ଼ ଅପଡେଟ୍ଟେ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି, ଯାହାକି ଆପଣମାନଙ୍କର ଅଛି ବ୍ରଜବନ୍ଧୁ ମେଧାବୃତ୍ତି 2022 ପାଇଁ। ତ ଏ ଯେଉଁ ମେଧାବୃତ୍ତିଟି ଅଛି, ସ୍କଲରସିପ୍ଟି ଅଛି, ପ୍ରାୟ ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହେବେ, ବହୁତ ଟଙ୍କା ପାଇବେ, ପ୍ରାଇଜେସ୍ ରହିଛି ବହୁତ। ତ ମୁଁ ଟିକିନିକି କରି ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣମାନେ କେମିତି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, ଟଙ୍କା କେତେ ପାଇବେ, ଅନଲାଇନ୍ ନା ଅଫଲାଇନ୍ରେ ଏକ୍ଜାମ୍ କଣ୍ଡକ୍ଟ କରାହେବ, ପ୍ରତ୍ୟେକ ଜିନିଷ ମୁଁ ନିହାତି ଭାବରେ କହିବି। ପୁରା ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ବ୍ରଜବନ୍ଧୁ ମେଧାବୃତ୍ତି ଆସିଛି ଆପଣମାନଙ୍କର 2022 ମସିହା ପାଇଁ। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2022 ଆୟୋଜନ କରାଯାଇଛି। ତ ମୁଁ ଆଉ ଥରେ ଆପଣମାନଙ୍କୁ କହିବାକୁ ଚାହେଁ, ଚଳିତ ବର୍ଷ ଯେଉଁମାନେ ଦଶମ ପରୀକ୍ଷା ଦେବେ ବା ଆପଣମାନଙ୍କ ଘରେ ଛୋଟ ଭାଇ ଭଉଣୀମାନେ ଯେଉଁମାନେ ଦେବା ପାଇଁ ଯାଉଛନ୍ତି 10th board, ତ ସେଇମାନେ ହିଁ ୟାକୁ ଆପ୍ଲାଏ କରିପାରିବେ ଏବଂ ଲାଭବାନ ହେଇପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଏକମ ସ୍ତର ଅନଲାଇନ୍ ପରୀକ୍ଷା ଆପଣମାନଙ୍କର ରହିଛି 23/1/2022। ସମୟ ଆପଣମାନଙ୍କର ସକାଳ 10 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ଆୟୋଜନ କରାଯିବ। ଦୁଇ ସ୍ତର ପରୀକ୍ଷା ବା ସେକେଣ୍ଡ ଫେଜ୍ର ଏକ୍ଜାମକୁ ଯଦି ଆମେ ଦେଖିବା, ତାହେଲେ ତାର କ'ଣ ନା ଏଇ ଯେଉଁ ସମ୍ବାଦ ଅଛି ବା ଆମେ କହିପାରିବା ତାର ଅଫିସିଆଲ ୱେବସାଇଟ୍ ଯେଉଁ ଅଛି, ସେଇଠାରେ ତାକୁ ପ୍ରକାଶ କରାଯିବ ଯେ ଦ୍ୱିତୀୟ ଫେଜ୍ ବା ଆମେ ସେକେଣ୍ଡ ଫେଜ୍ କେବେ ଏକ୍ଜାମ କଣ୍ଡକ୍ଟ କରାହେବ। ତ ନିହାତି ଭାବରେ ପୁରସ୍କାର କଥା ଯଦି ଆମେ ଦେଖିବା, ତାହେଲେ ଛାତ୍ରଛାତ୍ରୀମାନେ ଏକମ ପୁରସ୍କାର ପାଇଁ 50,000 ଟଙ୍କା ପାଇବେ, ଦ୍ୱିତୀୟ ପୁରସ୍କାର ପାଇଁ 25,000 ଟଙ୍କା ପାଇବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ତୃତୀୟ ସ୍ଥାନ ଅଧିକାର କରିବେ ସେମାନଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ। ତାହା ବି ଆପଣମାନଙ୍କୁ ଡାଇରେକ୍ଟ ଆକାଉଣ୍ଟକୁ ଆପଣମାନଙ୍କର ଟଙ୍କା ଯିବ। ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଆପଣମାନେ BSE ପଢ଼ୁଥାନ୍ତୁ କିମ୍ବା CBSE କ୍ୟାଟେଗୋରୀରେ ଆପଣମାନେ ପଢ଼ୁଥାନ୍ତୁ କିମ୍ବା ICSE ପଢ଼ୁଥାନ୍ତୁ, ତ ସେଇ ଛାତ୍ରଛାତ୍ରୀମାନେ ହିଁ କେବଳ ଏଇଠି ଅଂଶଗ୍ରହଣ କରିପାରିବେ। ଅନଲାଇନ୍ କିମ୍ବା ଅଫଲାଇନ୍ରେ ପଞ୍ଜୀକରଣ ଆପଣମାନଙ୍କୁ କରିବା ପାଇଁ ହେବ, ତାହେଲେ ଯାଇକି ଆପଣମାନଙ୍କୁ ଏଠାରେ ପରମିସନ୍ ମିଳିବ ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ। ତ ନିହାତି ଭାବରେ ପଞ୍ଜୀକରଣ ଆପଣମାନେ ରେଜିଷ୍ଟ୍ରେସନ୍ କେମିତି କରିବେ ନିଜେ ନିଜକୁ ବା ଛାତ୍ରଛାତ୍ରୀମାନେ କେମିତି ଆପଣ କରିପାରିବେ, ଏଇଠି ଦେଖନ୍ତୁ। ପଞ୍ଜୀକରଣ କରିବାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ମୋବାଇଲ ନମ୍ବର ସାହାଯ୍ୟରେ ଅଫଲାଇନ୍ରେ ଆପଣମାନେ କରିପାରିବେ। ଅଦରୱାଇଜ୍ ଆପଣମାନେ କ'ଣ କରିବେ ନା ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ସେଠାରେ ଯାଇକି ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନଙ୍କର ଏଇଠି ନମ୍ବର ସବୁ ଅଫଲାଇନ୍ରେ ଦିଆଯାଇଛି। ତ ଆପଣମାନେ ଡିଷ୍ଟ୍ରିକ୍ଟ ଏଇଠି ଦେଖନ୍ତୁ, କୋରାପୁଟ ଅଛି, ଆପଣମାନଙ୍କର ମୋବାଇଲ ନମ୍ବର ଏଇଠି ଦିଆଯାଇଛି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ଆପଣମାନେ ଏଇ ନମ୍ବରରେ ବା କଣ୍ଟାକ୍ଟ କରିକି ଆପଣମାନେ ବୁଝିବେ ଏବଂ ରେଜିଷ୍ଟ୍ରେସନ୍ କେମିତି କ'ଣ କରାଯିବ, ଛାତ୍ରଛାତ୍ରୀମାନଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ, ଏଇ ନମ୍ବରରେ ଆପଣମାନେ ଫୋନ୍ କରିକି ବୁଝିବେ। ଗଞ୍ଜାମ, ଗଜପତି, ରାୟଗଡ଼ା ପାଇଁ ଆପଣମାନେ ନମ୍ବର ଦେଖିପାରୁଥିବେ ଏଇଠି ଅଛି। ଏବଂ ନେକ୍ସଟ ଆପଣମାନଙ୍କର ଅଛି ସମ୍ବଲପୁର, ବରଗଡ଼, ଦେଓଗଡ଼, ଆପଣମାନେ ଦେଖିପାରୁଥିବେ ଏଇଠି ନମ୍ବର ରହିଲା। ଏବଂ ଆପଣମାନଙ୍କର ଯେଉଁ କଳାହାଣ୍ଡି, ନୂଆପଡ଼ା, ସୋନପୁର, ବଲାଙ୍ଗୀର, ଆପଣମାନଙ୍କର ଏଇଠି ନମ୍ବର ରହିଲା, ଏଇଠି ଦେଖନ୍ତୁ। ତ ପ୍ରତ୍ୟେକ ନମ୍ବର ଏଇଠି ଅଛି। ତ ଟେଲିଗ୍ରାମ ଯେଉଁ ଆମର ଗ୍ରୁପ୍ ରହିଛି, ଅଫିସିଆଲ ଗ୍ରୁପ୍, ତ ସେଇଠି ଏଇ PDFଟାକୁ ମୁଁ ଦେଇଦେବି। ନିହାତି ଭାବରେ ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ସ୍କ୍ରିନସଟ୍ ନେଇକି ମଧ୍ୟ ୟାକୁ ବା ପଜ୍ କରିକି ମଧ୍ୟ କଣ୍ଟାକ୍ଟ ନମ୍ବରକୁ ଆପଣମାନେ ସଂଗ୍ରହ କରିକି ବୁଝିପାରିବେ ଡିଟେଲ୍ସ। ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ। ତ ସବୁ ଯେତେ ବି ସାରା ଡିଷ୍ଟ୍ରିକ୍ଟ ଅଛି ଆମ ଓଡ଼ିଶାରେ, ତ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଏହି ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ, ତାହେଲେ ନିହାତି ଭାବରେ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି, ଯୋଗାଯୋଗ କରିକି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆମେ ଅନଲାଇନ୍ କଥା କହିବା, କେମିତି ରେଜିଷ୍ଟ୍ରେସନ କରିବେ ନିଜେ ନିଜକୁ ବା ଆପଣମାନେ ଯେଉଁ ଛାତ୍ରଛାତ୍ରୀମାନେ ଘରେ ଆପଣମାନଙ୍କର ଅଛନ୍ତି ତାଙ୍କର କେମିତି ରେଜିଷ୍ଟ୍ରେସନ କରିବେ, ତାହେଲେ ନିହାତି ଭାବରେ ମୁଁ ଆପଣମାନଙ୍କୁ କହିଦେବି। ଆପଣମାନଙ୍କୁ ସିମ୍ପଲି ଗୁଗଲ ବ୍ରାଉଜରକୁ ଆସିକି କ'ଣ କରିବାର ଅଛି ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ହେଲେ ନା KMBBJS ଆପଣମାନଙ୍କୁ G, ତ ଏଇଟା ଥରେ ଟିକେ କ୍ଲିକ୍ କରିଦେବାର ଅଛି। ଏବଂ ତଳେ ଆପଣମାନେ ଏଠି ଦେଖିପାରୁଥିବେ, ଏଇଠି ଆସିଯାଇଛି ସମ୍ପୂର୍ଣ୍ଣ ଭାବରେ, ଏଇଠି ଦେଖାଯାଉଛି kmbbjsc.org। ତ ସେଇଠାରେ ହିଁ ଆପଣମାନେ ଥରେ ଟିକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ଏଇ ଦେଖନ୍ତୁ, ଏଇଠି ଦେଖାଯାଉଛି। ତ ସେଇଠି ପୁଣି ଥରେ ଟଚ୍ କରିବାର ଅଛି ଯେଉଁ ବ୍ରଜବନ୍ଧୁ ଯେଉଁ ମେଧାବୃତ୍ତିରେ, ବ୍ରଜବନ୍ଧୁ ମେଧାବୃତ୍ତିରେ ଯେତେବେଳେ ଆପଣମାନେ ଟଚ୍ କରିବେ, ଏଇଠି ଦେଖିପାରୁଥିବେ ବ୍ରଜବନ୍ଧୁ ମେଧାବୃତ୍ତି ରେଜିଷ୍ଟ୍ରେସନ 2022, 2022 ପାଇଁ। ତ ସେଇଠି ମୁଁ ପୁଣି ଥରେ କ୍ଲିକ୍ କଲି।
କ୍ଲିକ୍ କଲା ପରେ ମୁଁ ସ୍କ୍ରୋଲ୍ ଡାଉନ୍ ଏଇଠି କରିବି। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣମାନଙ୍କର ରେଜିଷ୍ଟ୍ରେସନ ଫର୍ମ ଗୋଟେ ଆସିଯାଇଛି। ତ ରେଜିଷ୍ଟ୍ରେସନ ଫର୍ମରେ ଆପଣମାନେ କ'ଣ କରିବେ? ସିମ୍ପଲି ଏଇଠି ଯେଉଁ ଷ୍ଟାର ମାର୍କ ଅଛି, ନିହାତି ଏଗୁଡ଼ା ମ୍ୟାଣ୍ଡେଟୋରୀ। ତ ମ୍ୟାଣ୍ଡେଟୋରୀ ଜିନିଷକୁ ନିହାତି ଆପଣମାନେ ଦେବେ। ଏଇଠି ଷ୍ଟୁଡେଣ୍ଟ ନେମ୍ ଦେବେ, ଯେଉଁ ଛାତ୍ର କିମ୍ବା ଛାତ୍ରୀ ଯେଉଁ ଆପଣମାନେ ପଢ଼ୁଛନ୍ତି ଯେଉଁ ଘରେ ଦେଇକି ଆପଣମାନଙ୍କର ପିତାଙ୍କର ନାଁ ଏଇଠି ଅଛି, ଅକୁପେସନ୍ ରହିଛି ଫାଦରଙ୍କର, ଦେଇକି ମଦର ନେମ୍ ଏଇଠି ଦେବେ। ତାପରେ ରହିଲା ଜେଣ୍ଡର, ଆପଣମାନେ ଏଇ ଟିକ୍ରେ ଆପଣ କ୍ଲିକ୍ କରିକି ଟିକ୍ କରିପାରିବେ। ଦେଇକି କାଷ୍ଟ ରହିଲା SC, ST, OBC, general। ତାପରେ ସ୍କୁଲ ନେମ୍ ରହିଲା, ତାପରେ ଡିଷ୍ଟ୍ରିକ୍ଟ ଆପଣମାନେ ଏଇଠି ଦେବେ, କଣ୍ଟାକ୍ଟ ନମ୍ବର ଦେବେ। ତାପରେ କ'ଣ ନା ଆଉ ଗୋଟେ କଣ୍ଟାକ୍ଟ ନମ୍ବର ଦେବେ ଯଦି ଆପଣମାନଙ୍କର କୌଣସି ରହିଛି। ତାପରେ ହ୍ୱାଟ୍ସଅପ୍ ନମ୍ବର ଦେବେ। ତାପରେ ଏଇଠି ସର୍ବଶେଷରେ ଆପଣମାନେ କ'ଣ ଦେବେ ନା ଇମେଲ୍ ID ଦେବେ ଏବଂ ନିଜର ଆଡ୍ରେସ୍ ଏଇଠି ଆପଣମାନଙ୍କୁ ନିଜେ ଫିଲ୍ଅପ୍ କରିନେବାର ଅଛି। କିମ୍ବା ଯଦି ଆପଣମାନେ ପାରୁନାହାନ୍ତି ନିଜେ କରିବା ପାଇଁ, ତାହେଲେ ନିକଟସ୍ଥ ସାଇବର କ୍ୟାଫେକୁ ଯାଇକି ଆପଣମାନେ ସେଠାରେ ମଧ୍ୟ କରେଇ ପାରିବେ। ଦେଇକି ଆପଣମାନେ ଜେନେରାଲି ସବମିଟ୍ ଉପରେ କରିଦେବାର ଅଛି। ସବମିଟ୍ କଲା ପରେ ଆପଣମାନଙ୍କୁ ଗୋଟେ ମେସେଜ ଆସିବ। ସେଇ ମେସେଜରେ ଲେଖାଥିବ ଛାତ୍ରଙ୍କର ନାଁ କିମ୍ବା ଛାତ୍ରୀଙ୍କର ନାଁ ଏବଂ ସେଠାରେ ରେଜିଷ୍ଟ୍ରେସନ ହେଲା ବୋଲି ଆପଣମାନଙ୍କର ID number ଗୋଟେ ଆସିବ। ସେ ID ନମ୍ବରକୁ ନିହାତି ଭାବରେ ସୁରକ୍ଷିତ କରି ଆପଣମାନେ ରଖିବାକୁ ହେବ। ତ ନିହାତି ଭାବରେ ଆଜିର ଭିଡ଼ିଓଟା ହେଲ୍ପଫୁଲ୍ ହେଲା ବୋଲି ମୁଁ ବିଶ୍ୱାସ କରିବି। ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିଦେବ, ଜଣେଇଦେବ ଯେ 10th class ଯେଉଁମାନେ ବର୍ତ୍ତମାନ ପଢ଼ୁଛନ୍ତି ବା ବର୍ତ୍ତମାନ ବା ଚଳିତ ବର୍ଷ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଉତ୍ତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏଇ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା ଆପଣମାନେ କରନ୍ତୁ ନାହିଁ। Thanks for watching. ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଏଇଭଳିଆ ନୂତନ ସୁନ୍ଦର କଣ୍ଟେଣ୍ଟକୁ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇକି ଆସିବି। ଧନ୍ୟବାଦ।